ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଗତକାଲି ଆମ ନବୋଦୟ ପ୍ରବେଶିକା ପରୀକ୍ଷା ସରିଛି। ବର୍ତ୍ତମାନ ଯେଉଁ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2024 ଆସୁଛି, ସେଇ ପରୀକ୍ଷା ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, କେଉଁଠାରେ କେତୋଟି ସ୍କୁଲ ଅଛି ପିଲାମାନେ, ପରୀକ୍ଷା କେବେ ହେବ, ସିଲାବସ୍ କ'ଣ ରହିଛି, କେତେ ମାର୍କ ରଖିଲେ ପାସ୍ ହେବା, ହେଲା, ସବୁ କିଛି ଡିଟେଲ୍ ଆନାଲିସିସ୍ କରିବା ଆଜି ଏ ସେସନ୍ରେ ପିଲାମାନେ। ତ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ, ଆଉ ଗୋଟିଏ ଗୋଟେ ଲାଇକ୍ କରିଦିଅ, ଏତିକି ରିକ୍ୱେଷ୍ଟ। ତ ଚାଲ ପିଲାମାନେ, ଆରମ୍ଭ କରିବା। ଦେଖ, ପ୍ରଥମେ ଦେଖ ପିଲାମାନେ, ଜାଣି ରଖ ଯେ ଆମର ଏକଲବ୍ୟ ପ୍ରବେଶିକା ପରୀକ୍ଷା ଯେଉଁ ହେବ ପିଲାମାନେ, ଦେଖ, ଏଇଟା 60ଟି ସିଟ୍ ପାଇଁ ପରୀକ୍ଷା ହେବ। ସମସ୍ତେ ଜାଣିଛ କି ଆମର ଆଦର୍ଶ ପରୀକ୍ଷା 80ଟି ସିଟ୍ ପାଇଁ ପରୀକ୍ଷା ହୁଏ ପିଲାମାନେ, ଏ ବର୍ଷ ମଧ୍ୟ ହେଇଛି। ଗତକାଲି ଯେଉଁ ନବୋଦୟ ପ୍ରବେଶିକ ହେଇଛି ମାନେ ପରୀକ୍ଷା ପିଲାମାନେ, ସେଠିରେ ଦେଖ ପିଲାମାନେ, 80ଟି ସିଟ୍ ପାଇଁ ପରୀକ୍ଷା ହେଇଛି। କିନ୍ତୁ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେଖ ପିଲାମାନେ, 60ଟି ସିଟ୍ ପାଇଁ ପରୀକ୍ଷା ହୁଏ, ହେଲା। ଯେଉଁଥିରେ ଦେଖ ପିଲାମାନେ, 80% ଅର୍ଥାତ୍ 80% ଦେଖ ପିଲାମାନେ, କେବଳ ST ପିଲାମାନଙ୍କୁ ଦିଆଯାଏ ସିଟ୍ ପିଲାମାନେ, ଯେଉଁଥିରେ କି 48ଟି ସିଟ୍ ପିଲାମାନେ, 80% ମାନେ କ'ଣ? 48ଟି ସିଟ୍, ଅର୍ଥାତ୍ 60ର 80% 48ଟି ସିଟ୍ ଦେଖ ପିଲାମାନେ, କେବଳ ST ପିଲାମାନଙ୍କ ପାଇଁ, ଯେଉଁମାନେ ST category group belong କରନ୍ତି ପିଲାମାନେ, ସେଇ ପିଲାମାନଙ୍କୁ ଦିଆଯାଏ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମର 10% ଯେଉଁମାନେ ଦେଖ ପିଲାମାନେ, ଆମର ବିଭିନ୍ନ ପ୍ରକାର ଖେଳରେ ହେଲା କିମ୍ବା ବିଭିନ୍ନ ପ୍ରକାର ଦେଖ ପିଲାମାନେ, ତୁମ କ'ଣ କହୁଛି, ଆମର କାହା ଯଦି ମାନେ କୌଣସି ବାପା ନାହାନ୍ତି କିମ୍ବା ମା ନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନେ SC ହୁଅନ୍ତୁ କି ଆମର OBC ହୁଅନ୍ତୁ କି ଜେନେରାଲ୍ ମଧ୍ୟ ହୁଅନ୍ତୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଦେଖ ପିଲାମାନେ, କୋଭିଡ଼ରେ ଯଦି କାହାର କିଛି ମାନେ ଘଟଣା ଘଟିଛି ଘରେ, ହେଲା, ତ ସେମାନେ ଆପ୍ଲାଏ କରିପାରିବେ। କିମ୍ବା ଦିବ୍ୟାଙ୍ଗ କାଟେଗୋରୀ ହେଲା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ କହୁଛ ପିଲାମାନେ, ଦିବ୍ୟାଙ୍ଗ କାଟେଗୋରୀ ଯେଉଁମାନେ ବିଲଙ୍ଗ କରନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନେ OBC ହୁଅନ୍ତୁ କି ଆମର ଜେନେରାଲ୍ ହୁଅନ୍ତୁ କିମ୍ବା SC ହୁଅନ୍ତୁ। ଠିକ୍ ଅଛି, ବେଶ। ତାପରେ ଦେଖ ପିଲାମାନେ, ଆମେ ଡିସ୍କସ୍ କରିବା ଏବେ, ଜାଣିଗଲ ସମସ୍ତେ ପିଲାମାନେ। ଦେଖ, ତାପରେ ଦେଖ ପିଲାମାନେ, ଆମର ହଁ କେତେ ବର୍ଷ ହେଉଥିବା କଥା ପିଲାମାନେ। ଦେଖ, ଯେଉଁମାନଙ୍କୁ ଅତି କମ୍ରେ 10 ବର୍ଷ ହେଉଥିବ ମିନିମମ୍, ଆଉ ମ୍ୟାକ୍ସିମମ୍ ଦେଖ ପିଲାମାନେ 13 ବର୍ଷ, ସେମାନେ ଆପ୍ଲାଏ କରିପାରିବେ। ଅର୍ଥାତ୍ ଯେଉଁମାନେ ଦେଖ ପିଲାମାନେ, ଆମର ଆଦର୍ଶ ପରୀକ୍ଷା ଦେଇଛ, ବର୍ତ୍ତମାନ ନବୋଦୟ ପରୀକ୍ଷା ଦେଇଛ, ସେମାନେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖ, ଏଇଟା ଜାଣିଗଲ ପିଲାମାନେ। ତାପରେ ଏବେ ଦେଖ ପିଲାମାନେ, ଯେଉଁମାନେ ସିଲାବସ୍ ରହିଛି, ସିଲାବସ୍ ଦେଖ ପିଲାମାନେ, 100ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ ଆସିବ? 100ଟି ପ୍ରଶ୍ନ ଆସିବ ଏଥର। ଠିକ୍ ଅଛି। ତ ଯେଉଁ 100ଟି ପ୍ରଶ୍ନ ଆସିବ ପିଲାମାନେ, ଏଇ 100ଟି ପ୍ରଶ୍ନ ଦେଖ ପିଲାମାନେ, 50ଟି ପ୍ରଶ୍ନ ମେଣ୍ଟାଲ ଏବିଲିଟି ଟେଷ୍ଟ ହେଲା, ଯେଉଁଟାକି ମାନସାଙ୍କ କହୁଛ। କିନ୍ତୁ ଦେଖ ପିଲାମାନେ, ନବୋଦୟର ମାନସାଙ୍କ ଅଲଗା, ଆମର ଏକଲବ୍ୟ ପ୍ରାବେଶିକ ପରୀକ୍ଷାର ମାନସାଙ୍କ ଅଲଗା ପିଲାମାନେ, ହେଲା। ଏଠି ନମ୍ବର ମଧ୍ୟ ଆସିବ ଏ ମାନସାଙ୍କରେ ପିଲାମାନେ, ମେଣ୍ଟାଲ ଏବିଲିଟିରେ ଲେଟର୍ ମଧ୍ୟ ଆସିବ ପିଲାମାନେ। ଠିକ୍ ଅଛି, ବେଶ, ସବୁକିଛି ଆସିବ ପିଲାମାନେ, ଟିକେ ଡିଫରେଣ୍ଟ ରହିଥାଏ, ହେଲା, ଟିକେ ଟପ୍ ଲେଭେଲର ପରୀକ୍ଷା ହୁଏ ପିଲାମାନେ। ତାପରେ ଦେଖ ପିଲାମାନେ, ଆରିଥମେଟିକ୍ ଟେଷ୍ଟ, ଯେଉଁଟାକି ଗଣିତ କହୁଛ ପିଲାମାନେ, ପୁରା 25ଟି ପ୍ରଶ୍ନ ଆସିବ, ହେଲା। ସେ 25ଟି ପ୍ରଶ୍ନ କେଉଁ କେଉଁ ଚାପ୍ଟରରୁ ଆସିବ, ସେଟା ମଧ୍ୟ କହିବି, ବୁଝିହେଲା? ତାପରେ ଦେଖ ପିଲାମାନେ, ଲାଙ୍ଗୁଏଜ୍ ଅଛି ପିଲାମାନେ, ଓଡ଼ିଆରୁ ଆସିବନି, ଓଡ଼ିଆ ମାନେ ହେବନି। ଯେମିତି ଦେଖ ମାନେ ନବୋଦୟ ପରୀକ୍ଷାରେ ଆମ ଓଡ଼ିଆରୁ ପ୍ରଶ୍ନ ଆସିଥିଲା ଚାରିଟି ଚାପ୍ଟରରୁ, କିନ୍ତୁ ସେଟା ସେମିତି ଆସିବନି। ଆଦର୍ଶ ପରୀକ୍ଷା ଯେମିତି ଦେଇଛ ପିଲାମାନେ, ଆଦର୍ଶ ପରୀକ୍ଷା ଯେମିତି ଇଂରାଜୀରୁ ପ୍ରଶ୍ନ ଆସିଥିଲା ସବଜେକ୍ଟରୁ ପିଲାମାନେ, ହେଲା, ସ୍କୁଲ ବହିରୁ, ସେଠାରୁ ହିଁ ପ୍ରଶ୍ନ ଆସିବ। ଅର୍ଥାତ୍ 15ଟି ପ୍ରଶ୍ନ ଦେଖ ପିଲାମାନେ, ଆମର ସ୍କୁଲ ବହିରୁ ଆସିବ, ଆଉ 10ଟି ପ୍ରଶ୍ନ ପିଲାମାନେ କ'ଣ ଆସିବ? ଗ୍ରାମାର ଆସିବ, ନାଉନ୍ ହେଲା, ଆଡ଼ଜେକ୍ଟିଭ୍ ହେଲା, ସବୁକିଛି, ପ୍ରୋନାଉନ୍, ଏଠାରୁ ହିଁ ପ୍ରଶ୍ନ ଆସିବ, ଭାର୍ବ ଏବଂ ଏଠାରୁ ହିଁ ପ୍ରଶ୍ନ ଆସିବ। 10ଟି ପ୍ରଶ୍ନ। 15ଟି ପ୍ରଶ୍ନ ଦେଖ ପିଲାମାନେ, ତୁମର କେଉଁଠୁ ଆସିବ? ସିଲାବସ୍, ଯେଉଁଟାକି ତୁମର ମାନେ ସ୍କୁଲ ବହିରେ ଅଛି, ହେଲା, ପଏମ୍, ପ୍ରୋଜ୍, ଏଠାରୁ ହିଁ ଆସିବ 15ଟି ପ୍ରଶ୍ନ। ଆଉ 10ଟି ପ୍ରଶ୍ନ ଦେଖ ପିଲାମାନେ, ଗ୍ରାମାରରୁ ଆସିବ, ଗ୍ରାମାର, ଇଂରାଜୀ ଗ୍ରାମାର ପିଲାମାନେ। ଯେଉଁ 15ଟି ପ୍ରଶ୍ନ ଗଣିତରୁ ଆସିବ ଦେଖ ପିଲାମାନେ, ଲେଖି ରଖ ସମସ୍ତେ। କେଉଁଠୁ ଆସିବ ଦେଖ ପିଲାମାନେ, ସଂଖ୍ୟା ପରିଚୟରୁ ପ୍ରଶ୍ନ ଆସିବ। ଦେଖ, ସଂଖ୍ୟା ପରିଚୟରୁ ପ୍ରଶ୍ନ ଆସିବ ପିଲାମାନେ 1 ନମ୍ବରରେ। ତାପରେ ଦେଖ ପିଲାମାନେ, ଲସାଗୁ ଗସାଗୁ ପ୍ରଶ୍ନ ଆସିବ, ଲସାଗୁରୁ ଆସିବ, ଗସାଗୁରୁ ପ୍ରଶ୍ନ ଆସିବ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଶତକଡ଼ାରୁ ପ୍ରଶ୍ନ ଆସିବ ପିଲାମାନେ, ଭଗ୍ନାଂଶରୁ ପ୍ରଶ୍ନ ଆସିବ, ହେଲା। ତାପରେ ଦେଖ ପିଲାମାନେ, ଆମର ହାରାହାରି ପ୍ରଶ୍ନ ଆସିବ, ଠିକ୍ ଅଛି। ଅନୁପାତରୁ ପ୍ରଶ୍ନ ଆସିବ ପିଲାମାନେ, ପରିମିତିରୁ ପ୍ରଶ୍ନ ଆସିବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଐକିକ ଧାରାରୁ ପ୍ରଶ୍ନ ଆସିବ, ଠିକ୍ ଅଛି। ଆଉ ଗୋଟେ ଦେଖ ପିଲାମାନେ, ଜ୍ୟାମିତି, ଯେମିତିକି ଦେଖ ପିଲାମାନେ, ଆମର ବୃତ୍ତ ହେଲା, ତ୍ରିଭୁଜ, ଏଠାରୁ ହିଁ ପ୍ରଶ୍ନ ଆସିବ। ତ ମୁଖ୍ୟତଃ 10ଟି ଚାପ୍ଟର, ଏଇ 10ଟି ଚାପ୍ଟର ଦେଖ ପିଲାମାନେ, ତୁମର କେତୋଟି ପ୍ରଶ୍ନ ଆସିବ? 25ଟି ପ୍ରଶ୍ନ ଆସିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଗୋଟେ କଥା, ଏ ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଆମେ ଆଜିଠାରୁ କରିବା କଥା। କିନ୍ତୁ ଦେଖ ପିଲାମାନେ, ସମସ୍ତେ କହିଲେ କି ନାଇଁ ସାର୍, ଆମକୁ ମାନେ ଟିକେ ଡିଟେଲ୍ ମାନେ ଇନଫର୍ମେସନ୍ ଦିଅ, ଯେଉଁଦ୍ୱାରା କି ଆମେ ମାନେ ଆପ୍ଲାଏ କରିପାରିବୁ କି ନାହିଁ ଆମେ ଜାଣିବା କଥା ବୋଲି କହିଲେ। ସେଥିପାଇଁ ମୁଁ ମାନେ ଭିଡ଼ିଓଟି ଦେଲି, ଠିକ୍ ଅଛି। ନଚେତ ଆମେ କ'ଣ କହିଥିଲେ, ଟାର୍ଗେଟ୍ ରଖିଥିଲେ ପିଲାମାନେ, ଆମେ 21 ତାରିଖ ଠାରୁ ପିଲାମାନେ କ୍ଲାସ୍ ଆରମ୍ଭ କରିବା କଥା, ଠିକ୍ ଅଛି। କିନ୍ତୁ ଚିନ୍ତା କରନି, ଆମେ ଆସନ୍ତାକାଲିଠାରୁ ପୁରା କଣ୍ଟିନ୍ୟୁ କ୍ଲାସ୍ ଆରମ୍ଭ କରିବା, ଠିକ୍ ଅଛି। ଗଣିତ, ମାନସାଙ୍କ ଏବଂ ଇଂରାଜୀ, ଠିକ୍ ଅଛି। ତ ଯେଉଁମାନେ ବି ଏ ବର୍ଷ ମାନେ ଏକଲବ୍ୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ସମସ୍ତେ ବୁଝିଗଲ ପିଲାମାନେ କେଉଁଠିରେ ପ୍ରଶ୍ନ ଆସିବ? ଦେଖ, ହଁ, 100ଟି ପ୍ରଶ୍ନ ଆସିବ ପିଲାମାନେ। ତ 100ଟି ପ୍ରଶ୍ନ ଦେଖ ପିଲାମାନେ, ଗତ ବର୍ଷ କେତେ କଟଅଫ୍ ଯାଇଥିଲା, ଏ ବର୍ଷ ମଧ୍ୟ କେତେ କଟଅଫ୍ ଯିବ, ସବୁକିଛି ମୁଁ ତୁମକୁ କହିବି, କିନ୍ତୁ ନେକ୍ସଟ ଭିଡ଼ିଓରେ କହିବି, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଦେଖ ପିଲାମାନେ। ତାପରେ ପ୍ରଶ୍ନ ଦେଖ ପିଲାମାନେ, ଏବେ ଆସୁଛି ଆମର ଏକ୍ଜାମ୍ ଡେଟ୍, ଠିକ୍ ଅଛି। ଦେଖ, ସମସ୍ତେ ଜାଣିଛ ପିଲାମାନେ, ଲାଷ୍ଟ ଡେଟ୍ କେବେ ଅଛି ଆପ୍ଲାଏ ଆମର? 31 ତାରିଖ, ଅର୍ଥାତ୍ ଏଇ ମାସ 31 ତାରିଖ ସୁଦ୍ଧା ଶେଷ ସମୟ। ତ ଯେଉଁମାନେ କେମିତି ଆପ୍ଲାଏ କରିବ? ଦେଖ, ଏଇଟା ଅନଲାଇନ୍ ଦ୍ୱାରା ହେବନି ପିଲାମାନେ। କେମିତି ହେବ ତାହେଲେ? ଆମକୁ ସ୍କୁଲକୁ ଯିବାକୁ ପଡ଼ିବ। ସ୍କୁଲରେ ଗୋଟେ ଫର୍ମ ଦେବେ ପିଲାମାନେ, ସେ ଫର୍ମକୁ ତୁମେ ଆଣିବ, ସେ ଫର୍ମକୁ ପୂରଣ କରିବ। ପିଲା ଯେଉଁ ସ୍କୁଲରେ ପଢ଼ୁଛି ଅଥବା ତୁମେ ମାନେ ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ୁଛ ପିଲାମାନେ, ସେ ସ୍କୁଲକୁ ଯିବ। ସେ ସ୍କୁଲରେ କ'ଣ ଥିବେ ପିଲାମାନେ? ହେଡ଼ମାଷ୍ଟର ଥିବେ, ହେଲା, ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ତାକୁ ପୂରଣ କରିବେ ପିଲାମାନେ, ସିଗ୍ନେଚର୍ ଦେବେ, ତାଙ୍କ ଷ୍ଟାମ୍ପ ରହିବ, ଠିକ୍ ଅଛି। ଦେଖ, ଏକଲବ୍ୟ ସ୍କୁଲରୁ ଫର୍ମ ଆଣିବ, ସେ ଫର୍ମକୁ ନେଇକି ତୁମେମାନେ ଯେଉଁ ସ୍କୁଲରେ ପଢ଼ୁଛ ସେ ସ୍କୁଲକୁ ଯିବ। ସେ ସ୍କୁଲରେ ପ୍ରଧାନ ଶିକ୍ଷକ ପୂରଣ କରିବେ, ତାଙ୍କ ଷ୍ଟାଫ୍ ଦେବେ, ସିଗ୍ନେଚର୍ ଦେବେ, ଦସ୍ତଖତ ଦେବେ ପିଲାମାନେ, ସବୁକିଛି ଦେବେ। ତାପରେ ସେ ଫର୍ମକୁ ତୁମେ ପୂରଣ କରିକି ନେଇକି କ'ଣ କରିବ? ସେ ସ୍କୁଲରେ ସବମିଟ୍ କରିବ। କେଉଁ ସ୍କୁଲରେ? ଏକଲବ୍ୟ ସ୍କୁଲରେ, ଠିକ୍ ଅଛି। ବୁଝିଗଲ ପିଲାମାନେ? କେବେ କରିବ? ଏଇ ମାସ 31 ତାରିଖ ସୁଦ୍ଧା ପିଲାମାନେ। ଏ ଜାନୁଆରୀ 31 ଲାଷ୍ଟ ପିଲାମାନେ, ତ 31 ତାରିଖ ସୁଦ୍ଧା ତୁମେ ମାନେ ଆପ୍ଲାଏ କରିଦେବ, ଅଫଲାଇନ୍ ଦ୍ୱାରା ହେବ, ଠିକ୍ ଅଛି। ଦେଖ, ପରୀକ୍ଷା କେବେ ହେବ? ଦେଖ ପିଲାମାନେ, 25 ତାରିଖ, 2 ମାସ 25, ଅର୍ଥାତ୍ ଫେବୃଆରୀ 25 ତାରିଖ ଦିନ ହେବ ପିଲାମାନେ, ଆସନ୍ତା ମାସ 25 ତାରିଖ ଦିନ। ତ ମୋଟାମୋଟି କହିବାକୁ ଗଲେ ଦେଖ ପିଲାମାନେ, ଆମ ପାଖରେ ମାତ୍ର ହେଲା ମାନେ ଏଭାରେଜ ଯଦି କହିବା, ମାନେ ଆପ୍ରୋକ୍ସ କହିବେ ଯଦି ମାନେ କହିବା ପିଲାମାନେ, 30 ଦିନ ରହିଲା ପିଲାମାନେ, ଗୋଟେ ପ୍ରକାର 30 ଦିନ ମାତ୍ର, ଠିକ୍ ଅଛି। ତ 30 ଦିନ ଦେଖ ପିଲାମାନେ, ଗୋଟେ ପ୍ଲାନିଂ ଭିଡ଼ିଓ ନେଇକି ଆସିବି, ହେଲା, ଆସନ୍ତାକାଲି ଆସିବି। ତ ଆମେ କ'ଣ ପଢ଼ିବା, ହେଲା, କେତୋଟି ଚାପ୍ଟର କମ୍ପ୍ଲିଟ୍ କରିବା, ଠିକ୍ ଅଛି, ମାନେ ଆମ ଟାର୍ଗେଟ୍ ମାନେ କେମିତି ରହିବା କଥା, ସବୁ କିଛି ଡିଟେଲ୍ ଆନାଲିସିସ୍ କାଲି କରିବା, ଠିକ୍ ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଏବେ କ'ଣ ଆସିଛି? ହଁ, ରିଜଲ୍ଟ କେବେ ଆସିବ ନା? ରିଜଲ୍ଟ ଦେଖ ପିଲାମାନେ, ପବ୍ଲିଶ ହେବ କେବେ ଆମର? ଦେଖ ପିଲାମାନେ, ହଁ, ଡିକ୍ଲାରେସନ୍ ରିଜଲ୍ଟ 26 ତାରିଖ। କିନ୍ତୁ ଦେଖ ପିଲାମାନେ, ୱେବସାଇଟ୍ରେ ଯେଉଁ ଅଛି ଦେଖ, ତାଙ୍କର କ'ଣ ଅଛି? www.stsc.odisha.gov.in ଦ୍ୱାରା ତୁମେ ଦେଖିପାରିବ। କେବେ? 29 ତାରିଖ, ଅର୍ଥାତ୍ ଫେବୃଆରୀ 29 ତାରିଖ ତୁମେ ଦେଖିପାରିବ ଏଇ ୱେବସାଇଟ୍ରେ ପିଲାମାନେ, କେଉଁମାନେ ପାସ୍ ହେଇଛ, କେଉଁମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ, ହେଲା, କେଉଁମାନେ ସିଲେକ୍ସନ୍ ହେଇନାହ, ସବୁକିଛି ଡିଟେଲ୍ ଦେଖିପାରିବ। କେବେ? 29 ତାରିଖ, ଫେବୃଆରୀ 29 ତାରିଖ। ତାପରେ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଆସୁଛି ଏବେ? ଏଇଟା ତ ଗଲା ନା, ଠିକ୍। ତାପରେ ଦେଖ ପିଲାମାନେ, ପ୍ରଶ୍ନ ଏବେ କହୁଛ ନା, ମାନେ କେଉଁ ସ୍କୁଲରେ ଅଛି। ଦେଖ, ଗୋଟେ କଥା ପିଲାମାନେ, ଧରାଯାଉ ମୁଁ ହେଉଛି ପିଲାମାନେ ଦେଖ ଆମର କଟକର ପିଲା, ଠିକ୍ ଅଛି। କିନ୍ତୁ ମୁଁ ଦେଖ ପିଲାମାନେ, ବର୍ତ୍ତମାନ ଏବେ କ'ଣ ଅଛି, ମୋ ବାପା ମା ଚାକିରି କରୁଛନ୍ତି ଆମ ସୁନ୍ଦରଗଡ଼ରେ, ହେଲା, ମୁଁ ସୁନ୍ଦରଗଡ଼ରେ ପାଠ ପଢ଼ୁଛି। ସୁନ୍ଦରଗଡ଼ରେ ସ୍କୁଲ ଅଛି ପିଲାମାନେ, ସୁନ୍ଦରଗଡ଼ରେ ସ୍କୁଲ ଅଛି, ମୁଁ ସେଠି ଆପ୍ଲାଏ କରିପାରିବି, ଠିକ୍ ଅଛି। ସେଠି ମୁଁ ଆପ୍ଲାଏ କରିପାରିବି, ଯେଉଁଟାକି ଦେଖ ପିଲାମାନେ, ସୁନ୍ଦରଗଡ଼ରେ 5ଟି ସ୍କୁଲ ଅଛି। ଦେଖ, 5ଟି ସ୍କୁଲ ଅଛି। ଦେଖ ପିଲାମାନେ, ସୁନ୍ଦରଗଡ଼, ଏଇଟା ସୁନ୍ଦରଗଡ଼ ନା, 5ଟି ସ୍କୁଲ ଅଛି। ତ ମୁଁ ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଯଦି ମାନେ ଅଛି ପିଲାମାନେ ମାନେ ଅଟେ ଏବଂ ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ମାନେ ପାଠ ପଢ଼ୁଛି, ତାହେଲେ ମଧ୍ୟ ସେଠି ଆପ୍ଲାଏ କରିପାରିବି। ତ ଜାଣି ରଖ ପିଲାମାନେ, କେଉଁ ଡିଷ୍ଟ୍ରିକ୍ଟ କେତୋଟି ମାନେ ବିଦ୍ୟାଳୟ ଅଛି, ନାଇଁ କି? ଦେଖ, ବାଲେଶ୍ୱରରେ ଗୋଟେ ବିଦ୍ୟାଳୟ ଅଛି ପିଲାମାନେ, ହେଲା, ସରଡହରା। ତାପରେ ଦେଖ ପିଲାମାନେ, ବଲାଙ୍ଗୀରରେ ମଧ୍ୟ ଗୋଟେ ଅଛି। ବଲାଙ୍ଗୀରରେ ଯେଉଁମାନେ ବଲାଙ୍ଗୀରରୁ ମାନେ ପାଠ ପଢ଼ୁଛ ପିଲାମାନେ, ବିଲଙ୍ଗ କରୁଛ, ସେମାନେ ମଧ୍ୟ ଆପ୍ଲାଏ କରିପାରିବ। ଦେବଗଡ଼ରେ ଦେଖ ପିଲାମାନେ, ଗୋଟେ ସ୍କୁଲ ଅଛି, ହେଲା। ଗଜପତିରେ ଦୁଇଟି ସ୍କୁଲ ଅଛି ଦେଖ ପିଲାମାନେ, ହେଲା। ଚନ୍ଦ୍ରଗିରି ଗୋଟେ ଅଛି, ହେଲା, ଗୁମା ଗୋଟେ ସ୍କୁଲ ଅଛି, ଦୁଇଟି ସ୍କୁଲ ଅଛି ଦେଖ ପିଲାମାନେ ଗଜପତିରେ। ତାପରେ ଦେଖ ପିଲାମାନେ, ଯାଜପୁରରେ ଗୋଟେ ସ୍କୁଲ ଅଛି, ଯାଜପୁର। ଯାଜପୁର ଯେଉଁମାନେ ବିଲଙ୍ଗ କରୁଛ ପିଲାମାନେ, ନିଶ୍ଚୟ ଭାବରେ ପକାଇ ପାରିବ। ଝାରସୁଗୁଡ଼ା ଦେଖ ପିଲାମାନେ, ଗୋଟେ ସିଟ୍ ଅଛି ଝାରସୁଗୁଡ଼ା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ସିଟ୍ ଅଛି, ଯେଉଁଟା କିରିମିରାରେ ଅଛି ପିଲାମାନେ, କିରିମିରା। ତାପରେ ଦେଖ ପିଲାମାନେ, କଳାହାଣ୍ଡି, ଯେଉଁମାନେ କଳାହାଣ୍ଡିରୁ ବିଲଙ୍ଗ କରୁଛ ପିଲାମାନେ, ସେମାନେ ମଧ୍ୟ ପକାଇ ପାରିବ, ହେଲା। ଦେଖ ପିଲାମାନେ, ଗୋଟେ ସ୍କୁଲ ଅଛି। ତାପରେ କନ୍ଧମାଳ, କନ୍ଧମାଳରେ ଦେଖ ପିଲାମାନେ, ଦୁଇଟି ସ୍କୁଲ ଅଛି। କନ୍ଧମାଳରେ ଦୁଇଟି ସ୍କୁଲ ଅଛି, ହେଲା, ଦୁଇଟି ସ୍କୁଲ। ଏଇଟା ଦେଖ ପିଲାମାନେ, କନ୍ଧମାଳ ଦୁଇଟି ସ୍କୁଲ ଅଛି, ଠିକ୍ ଅଛି। କେଉଁଝର ପିଲାମାନେ, କେଉଁଝରରେ ମଧ୍ୟ ଦୁଇଟି ସ୍କୁଲ ଅଛି। କୋରାପୁଟରେ ଦେଖ ପିଲାମାନେ, ତିନିଟି ସ୍କୁଲ ଅଛି କୋରାପୁଟରେ, ଠିକ୍ ଅଛି। ବେଶ, ଜାଣିଗଲ ପିଲାମାନେ। ମାଲକାନଗିରିରେ ଦେଖ ପିଲାମାନେ, ମାଲକାନଗିରିରେ ମଧ୍ୟ ଦୁଇଟି ସ୍କୁଲ ଅଛି ମାଲକାନଗିରି, ଠିକ୍ ଅଛି। ସେଇଟା ବେଶୀ ST area ନା, ନାଇଁ କି? ମୟୂରଭଞ୍ଜରେ ଦେଖ ଚାରିଟି ମାନେ ଚାରିଟି ମାନେ ସ୍କୁଲ ଅଛି, ଚାରିଟି ସ୍କୁଲ ଅଛି। କେଉଁଠିରେ? ମୟୂରଭଞ୍ଜରେ ପିଲାମାନେ, ଜାଣିଗଲ। ନବରଙ୍ଗପୁରରେ ଦେଖ ପିଲାମାନେ, ଗୋଟିଏ ସ୍କୁଲ ଅଛି ନବରଙ୍ଗପୁରରେ। ନୂଆପଡ଼ାରେ ମଧ୍ୟ ଗୋଟିଏ ସ୍କୁଲ ଅଛି। ରାୟଗଡ଼ାରେ ମଧ୍ୟ ତିନିଟି ସ୍କୁଲ ଅଛି। ରାୟଗଡ଼ା ଲେଖି ରଖ ପିଲାମାନେ ଏଇଟା, ହଁ, ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ କଥା। ରାୟଗଡ଼ ପିଲାମାନେ, ଦୁଇ ତିନିଟି ପିଲାମାନେ ତୁମମାନେ ଆଜି ମେସେଜ୍ କରିଥିଲେ, ରାୟଗଡ଼ ପିଲା ବିଲଙ୍ଗ କରନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେଖ, ରାୟଗଡ଼ରେ ତିନିଟି ସ୍କୁଲ ଅଛି, ନିଶ୍ଚିତ ଭାବରେ ପାରିବ ପିଲାମାନେ, ହେଲା। ଆଉ ସେଠି ମାନେ କଟଅଫ୍ କମ୍ ଯିବ। କ'ଣ ପାଇଁ କଟଅଫ୍ ଯିବ? ସ୍କୁଲ ଅଧିକ ନାଇଁ କି, ସିଟ୍ ଅଧିକ ପିଲାମାନେ। ତାପରେ ଦେଖ ପିଲାମାନେ, ଆମର ସମ୍ବଲପୁରରେ ହେଲା, ଏଠି ଗୋଟିଏ ସ୍କୁଲ ଅଛି ପିଲାମାନେ, ଯେଉଁଟାକି କୁଚିଣ୍ଡାରେ ଅଛି, ହେଲା। ତାପରେ ଦେଖ ପିଲାମାନେ, ସୁନ୍ଦରଗଡ଼ରେ ଦେଖ ପିଲାମାନେ, ପାଞ୍ଚଟି ସ୍କୁଲ ଅଛି, ପାଞ୍ଚଟି ସ୍କୁଲ ଅଛି ପିଲାମାନେ, ହେଲା। ତ ସୁନ୍ଦରଗଡ଼ ଯେଉଁମାନେ ବିଲଙ୍ଗ କରୁଛ ପିଲାମାନେ, ବହୁତ ବଢ଼ିଆ ମାନେ ସୁବର୍ଣ୍ଣ ସୁଯୋଗ ଅଛି, ନିଶ୍ଚିତ ଭାବରେ ସିଲେକ୍ସନ୍ଟି ହେବ, ଠିକ୍ ଅଛି। ତ ଜାଣିଲ ପିଲାମାନେ, କେଉଁମାନେ ଆପ୍ଲାଏ କରିପାରିବ, ହେଲା, କେତୋଟି ସିଟ୍ ରହିଛି, କେତେ ମାର୍କର ପରୀକ୍ଷା ହେବ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ପିଲାମାନେ, ହେଲା, କେମିତି ମାନେ ଆମେ ଏ ବର୍ଷ ମାନେ ଏକଲବ୍ୟରେ ସିଲେକ୍ସନ୍ ହେବା, ସବୁକିଛି ଜାଣିଲେ। ତ ଲେଖି ରଖ ପିଲାମାନେ, ଆମେ ଆସନ୍ତାକାଲିଠାରୁ, ଆଜି ତ ହେବନି ପିଲାମାନେ, ନାଇଁ କି? ଆଜି ହେଇଥାନ୍ତା, କିନ୍ତୁ କ'ଣ କରିବା, କେତୋଟି ପିଲା କହିଲେ, ନାଇଁ ସାର୍, ଆମକୁ ମାନେ ଟିକେ ଇନଫର୍ମେସନ୍ ଦିଅ ଏକଲବ୍ୟ ସ୍କୁଲ ବିଷୟରେ, ଆମେ ମାନେ କେଉଁମାନେ ଆପ୍ଲାଏ କରିପାରିବୁ, କେତୋଟି ମାନେ ସିଟ୍ ଅଛି, କେଉଁ ସ୍କୁଲରେ ମାନେ କେଉଁ ଡିଷ୍ଟ୍ରିକ୍ଟରେ ସ୍କୁଲ ଅଛି, ସବୁକିଛି କହିଲେ। ତ ସେଥିପାଇଁ ମୁଁ ତୁମକୁ ଭାବିଲି କି ମାନେ ଏଇ ଇନଫର୍ମେସନ୍ ନିହାତି ଜରୁରୀ କ୍ଲାସ୍ କରିବା ଅପେକ୍ଷା। ତୁମେ କ'ଣ କରିବା, ଆସନ୍ତାକାଲି ଠାରୁ ଆଉ ଗୋଟେ ଦିନ ରେଷ୍ଟ ନେଇଯାଅ, ନାଇଁ କି? ଗତକାଲି ପରୀକ୍ଷା ଦେଇଛି ପିଲାମାନେ, ଟିକେ ରେଷ୍ଟ ନେଇଯାଅ ଗୋଟେ ଦିନ, ହେଲା। କିନ୍ତୁ ହଁ, ଆମେ ଏ ବର୍ଷ ଯେମିତି ହେଲେ ଦେଖ ପିଲାମାନେ, ଆମର ଏକଲବ୍ୟରେ ସିଲେକ୍ସନ୍ ହେବା, ହେବା ମାନେ ହେବା ପିଲାମାନେ, ଠିକ୍ ଅଛି। ତ ଯେଉଁମାନେ ଭାବୁଛ କି ନାଇଁ, ମୁଁ ଏ ବର୍ଷ ମାନେ ଏକଲବ୍ୟରେ ସିଲେକ୍ସନ୍ ହେବି, ତାହେଲେ ଦେଖ ପିଲାମାନେ, ସମସ୍ତେ ଲାଇକ୍ଟେ କରିଦିଅ, ତା ସହିତ ସାଙ୍ଗସାଥି ଯଦି ଅଛନ୍ତି ତାଙ୍କୁ ମଧ୍ୟ ସେୟାରଟେ କରିଦିଅ, ଠିକ୍ ଅଛି। ଆଉ ଦେଖ ପିଲାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ବା ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ଗତକାଲି ଯେଉଁ ପରୀକ୍ଷା ହେଇଛି ପିଲାମାନେ ଦେଖ, ହେଲା, ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସରେ କେତେ କଟଅଫ୍ ଯିବ ଦେଖ ପିଲାମାନେ, ଗୋଟେ ମାନେ ଆପ୍ରୋକ୍ସିମେଟ୍ ମାନେ ଡାଟା ବାହାର କରିଛି, ଯେଉଁଟାକି ଦେଖ, ଏଠାରୁ ମାନେ ଗୋଟେ ମାର୍କ ଏପଟ ସେପଟ ହେବ ପିଲାମାନେ, କିନ୍ତୁ ବେଶୀ ହେବନି। ତ ଦେଖ ମାନେ ପ୍ଲେଲିଷ୍ଟରେ ମାନେ ଭିଡ଼ିଓ ଅଛି ପିଲାମାନେ, ହେଲା, କଟଅଫ୍ ମାର୍କ 2024 ନବୋଦୟ ଏଣ୍ଟ୍ରାନ୍ସର ଯେକିତରେ ଦେଖିନିଅ, ଠିକ୍ ଅଛି। ଆଉ ହଁ, ସେଟା ଛାଡ଼ିଦିଅ ପିଲାମାନେ, ଆଦର୍ଶ ପରୀକ୍ଷା ଯେଉଁଟା ହେଲା ହେଲା, ନବୋଦୟ ପରୀକ୍ଷା ଯେମିତି ହେଇଛି ହେଇଛି ପିଲାମାନେ। ବର୍ତ୍ତମାନ ଟାର୍ଗେଟ୍ ରଖିବା ଆମ ଏକଲବ୍ୟ ମାନେ ଏକଲବ୍ୟ ଏଣ୍ଟ୍ରାନ୍ସକୁ ପିଲାମାନେ। ଆମେ ଏକଲବ୍ୟରେ ଯେମିତି ସିଲେକ୍ସନ୍ ହେବା, ସେଇଭଳିଆ ଗୋଟେ ମାନେ ଷ୍ଟ୍ରାଟେଜି ତିଆରି କରିବା ପିଲାମାନେ, ଗୋଟେ ପ୍ଲାନିଂ ତିଆରି କରିବା 30 ଦିନର, ନାଇଁ କି, 30 ଡେଜ୍ର, ହେଲା। ତ ଚାଲ ପିଲାମାନେ, ସମସ୍ତେ ମିଶିକି ଏଥର ମାନେ ନବୋଦୟରେ ସିଲେକ୍ସନ୍ଟି ହେବା। କେମିତି ହେବା? ଆରେ କଣ୍ଟିନ୍ୟୁ କ୍ଲାସ୍ କରିବା ନା। ତ ଆସନ୍ତାକାଲି ଠାରୁ ମାନେ ଅପେକ୍ଷା କର ପିଲାମାନେ, ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟାରେ ପିଲାମାନେ, ସନ୍ଧ୍ୟା 6ଟାରେ ଲେଖି ରଖ। ସମସ୍ତେ କହନ୍ତି, ନାଇଁ ସାର୍, କେତେବେଳେ କ୍ଲାସ୍ ହେଉଛି? ସନ୍ଧ୍ୟା 6ଟାରେ ପିଲାମାନେ, ସନ୍ଧ୍ୟା 6ଟାରେ କ୍ଲାସ୍ ହେବ, ଠିକ୍ ଅଛି। ବୁଝିହେଲା? ବହୁତ ବଢ଼ିଆ, ଭେରି ଗୁଡ଼୍, ବହୁତ ବଢ଼ିଆ। ବୁଝିହେଲା ପିଲାମାନେ? ତ ସନ୍ଧ୍ୟା 6ଟାରେ ନିଶ୍ଚିତ ଭାବରେ ତୁମେ ସମସ୍ତେ ଯୋଗ ଦେବ, ହେଲା, ସନ୍ଧ୍ୟା 6ଟା ପ୍ରତିଦିନ ପିଲାମାନେ। ଏକଲବ୍ୟ କେବେ ହେବ ପରୀକ୍ଷା ଜାଣିଲେ ପିଲାମାନେ? କେବେ ହେବ? ନାଇଁ, ଆସନ୍ତା ମାସର 25 ତାରିଖ, ଠିକ୍ ଅଛି। ତ ରହିଲି ପିଲାମାନେ, ବିଦାୟ ଦିଅ, ଜୟ ଜଗନ୍ନାଥ। ସମସ୍ତେ ଟିକେ ମାନେ ଆଜି ରେଷ୍ଟ ନେଇଯାଅ, କାଲିଠାରୁ ଆମେ କଣ୍ଟିନ୍ୟୁ କରିବା, ଠିକ୍ ଅଛି ପିଲାମାନେ, ଧନ୍ୟବାଦ।